ଏଭ୍ରିୱାନ୍, ନମସ୍କାର। ସ୍ୱାଗତ କରୁଛେ ମୁଇଁ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ସୁଜାତା ରିଏଲ୍ ବ୍ଲଗ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ଭଗବାନ କରୁନ୍ ଏମିତି ଖୁସିରେ ଥାଉନ୍। ଦେଖୁନ୍, ସକାଳୁ ଏଟା ଛୋଟୁ ଖାଉଛେ ପିଠା। ଆଉ ପିଠା ମୁଇଁ ବନେଇ ଦେଇଥିଲି ଆଉ ଗୋଟେ ଟମାଟୋ ସସ୍ ବି ଆନିଛେ ଆଉ ଟମାଟୋ ଆଚାର ଯେନ୍ ଗୋଟେ ଭିଡ଼ିଓରେ ମୁଇଁ ଦେଇଥିଲି, ସେଟା ବି ଆନିଛେ। ତାକେ ଟମାଟୋ ଆଚାର ବି ବହୁତ ଭଲ ଲାଗଲା। ତାପରେ ଏଇଟା ଆମେ ଚା ପିଆ ସରିଗଲା ଆଉ ଚାଉଳକେ ଏଟା ଧୋଇ ଦଉଛେଁ। ତିନି ଚାରି ଥର ବି ଧୋଇ ଦେସି ମଗେ ଆନିକି, ଦୁଇଥର କରି ଗୋଟେ ଗୋଟେ ମଗ୍ ଆନିକି, ବଡ଼ ମଗ୍ଟେ ତ ମୁଇଁ ଧୋଇକି ଦେଖୁନ୍ ସସ୍ପେନ୍ରେ ରୁକି ଦଉଛେଁ। ତାପରେ ପାଣି ପୁରା ଫୁଟି ଯାଇଥିଲା ନୂଆ କାଁ ହେଇକରି ଯେ ମୁଇଁ ଦେଖିଲି ଚାଉଳ ଲଗାବାଲି ବେଲେ ଗ୍ୟାସ୍ଟା ପୁରା ଲିଭି ଯାଇଥିଲା। ତ ଲାଇଟର୍ ବି ମୁଇଁ ନା ପାଇଲି ସାଙ୍ଗେ ସାଙ୍ଗେ, ହେ ପାଖେ କେନେ ଥିବା। ତ ପାଣି ଯେତେବେଲେ ଫୁଟି ଯାଇଥିଲା, ମୁଇଁ ଏଟା ମାଚିସ୍ଟେ ମାରି ଦଉଛେଁ ଆଉ ଏଟା ଚାଉଳକେ ଲଗେଇଦେମି। ଆଉ କାଲି ଯେନ୍ ଭିଡ଼ିଓଟା ଯାଇଛେ, ସେଥିରେ ଗୋଟେ ଜାଗାରେ ମ୍ୟୁଟ୍ ନାଇଁ କରି ଛୋଟେ ଭିଡ଼ିଓ ସେଟା ଥିଲା, ତ ମୁଇଁ ମ୍ୟୁଟ୍ ନାଇଁ କରି ସେ ଭିଡ଼ିଓରେ ଆବାଜ ଆସୁଛେ, ସେଥିଲାଗି ମୁଇଁ ଆପଣମାନଙ୍କୁ ସରି କହୁଛେଁ। ଆଜି ଦେଖିଲି ସେ ଭିଡ଼ିଓଟା, ତ ମୋତେ ଭଲ୍ ନାଇଁ ଲାଗ୍ଲା, ତ ମୁଇଁ ଭିଡ଼ିଓରେ କହିଦେମି ବୋଇଲି। ଆଉ ସେଥିଲାଗି ହେନ୍ତା ହେଇଯାଇସି ବି, ଏଡ଼ିଟିଂ କଲାକେ କେନ୍ଟା ମ୍ୟୁଟ୍ ବି ନାଇଁ ହେଇଥିସି, ଆବାଜ ବି ଆସୁଥିସି। କିଏ ଯଦି ଘରକେ ଆସିଥିବା, କିଛି ଗୋଟେ କହୁଥିବା ହେଲେ ସେଟା ବି ଶୁଭି ଯାଏସି। ସେଥିଲାଗି ମୁଇଁ ଆପଣମାନଙ୍କୁ ସରି କହୁଛେଁ। ଆଉ ଇଆଡ଼େ ଚାଉଳ ଲଗେଇ ଦେଇକିରି ଭାତ ଏଟା କରିଦେଲି। ଆଉ ଦେଖୁନ୍, ଏଇଟା ଫୁଲକୋବିକେ ଏଟା କାଟି ଦେଇଛେଁ ବଡ଼ ବଡ଼ ସାଇଜ୍ କରି। ଦେଖୁନ୍, ଖାଲି ଫୁଲରେ ଖାଲି ତାର ସେ ଫୁଲ ଫୁଲ କରି ଦେଇ ଦେଇଛେଁ ବଡ଼ ବଡ଼ ସାଇଜ୍ କରି, ମଝିରୁ ଦୁଇ ଦୁଇ ଫାଲ କରି କାଟି ଦେଇଛେଁ। ଆଉ ହଳଦୀ ଲୁଣ ଦେଇକରି ଠିକ୍ ହିସାବରେ ହଳଦୀ ବି ଦେଇଛେଁ ଆଉ ଲୁଣ ବି ଯେତିକି ଲାଗବାର କଥା ଦେଇ ଦେଇଛେଁ। ଆଉ ତାହାକେ ଟିକେ ସିଝେଇ ଦେମି, ହେନ୍ତା ଟିକେ କମ୍ କରି ସିଝେଇ ଦେମି। ଆଉ ତାପରେ ସେଥିରେ ପିଠଉ ଦେଇକରି ଭାଜ୍ମି, ବହୁତ ଭଲ୍ ଲାଗ୍ସି। ଆଉ ଫୁଲକୋବି କେନ୍ତି ଭାଜିଲେ ଭଲ୍ ଲାଗ୍ସି ବି। ତାୱାରେ ତ ଭାଜିଲେ ସବୁ ଭଜା ଭଲ୍ ଲାଗ୍ସି ଆଉ ସୋରିଷ ତେଲ ଦେଲେ ଆଉ ଟିକେ ଭଲ୍ ଲାଗ୍ସି। ତାପରେ ଏଇଟା ଅରୁଆ ଚାଉଳରେ ଶୁଖା ଲଙ୍କା ଦୁଇଟା ଦେଇ ଦେଇଛେଁ, ଜିରା ଟିକେ ଦେଇ ଦେଇଛେଁ ଆଉ ଲେସୁନ୍ 6-7 କୁଲା ଦେଇ ଦେଇଛେଁ। ଆଉ ଏଟା ଫୁଲକୋବି ଭାଜବାର୍ ଲାଗି ପିଠଉ ଟିକେ ଅଧିକା କରିଛେଁ, ଆରୁ ବି ଭଜା ଭାଜବାର୍ ଅଛେ। ତ ଫୁଲକୋବି ଖାଲି ଭାଜ୍ମି ନାଇଁ, ଆଉ ଗୋଟେ ଆଲୁ ବି ଛୋଟ ଛୋଟ କରି କାଟିକି ତାକେ ଟିକେ ବି ସିଝେଇ ଦେଇକିରି ବହୁତ କମ୍, ସେଟା ବି ପିଠଉରେ ଦେଇକିରି ଗୋଟେ ଭଜା କରିଛେଁ। ଆଉ ତାୱାରେ ଯେନ୍ ଭଜା ଭାଜିଲେ ସୋରିଷ ତେଲ ଦେଇକି ସେ ଭଜାଟା ବହୁତ ଭଲ୍ ବି ଲାଗ୍ସି। ଆଉ ଦେଖୁନ୍, ଏଥିରେ ମୁଇଁ ହଳଦୀ ନାଇଁ ଦେଇ, ସେଥିରେ ହଳଦୀ ଦେଇଥିଲି ତ ହଳଦିଆ ଲାଗ୍ବା ବୋଲିକରି ଆଉ ହଳଦୀ ନାଇଁ ଦେଇନ ଏଥିରେ। ଆଉ ସେଟା ବୁଥିକି ସେ ପିଠଉରେ ନ ଭାଜୁଛେଁ। ଆଉ ପିଠଉରେ ଯେନ୍ ଭଜା ଭାଜିଲେ ବି ବହୁତ ଭଲ୍ ଲାଗ୍ସି। ଆଉ ତାପରେ ସୋରିଷ ତେଲ ଦେଇଥିଲେ ସେ ଭଜାରେ ଆର୍ ଭଲ୍ ଲାଗ୍ସି। ଆଉ ଦେଖୁନ୍, ବୁଥି ବୁଥିକିରା ଭାଜିଦେମି। ଆଉ ପଖାଲ ଭାତ ଖାଇବାର୍ ଲାଗି ଗରମ ହେଲାନ ତ ପଖାଲ ଭାତ ଖାଇବାର୍ ଲାଗି ବି ଭଲ୍ ଲାଗୁଛେ। ତ ଭଜା ଭୁଜି ଶାଗ ହେନ୍ତା ଆଇଟମ୍ କଲେ ଭଲ୍ ଲାଗୁଛେ ବି ଇହାଦେ ଖରା ଲାଗି। ଦେଖୁନ୍, ଗୁଟେ ଗୁଟେ କରି ସବୁ ଦେଇ ଦେଇଛେଁ। ପୁରା ଏନ୍ତା ସିଝାବେ ଯେ ପୁରା ସବୁ ଥିବା, ଟିକେ ଠିକ୍ ସେ ସିଝିଥିବା ଆଉ ଛିଡ଼ି ଯାଏସି ଯେନ୍ ହେନ୍ତା ନାଇଁ ଯାଉଥିବା, ପୁରା ଗୋଟା ଗୋଟା ହେଇକରି ଥିବା। କମ୍ ଟିକେ ସିଝେଇକରି ଭାଜିଲେ ବହୁତ ଭଲ୍ ଲାଗ୍ସି। ଆଉ ଏମିତି କରି ଦେଖିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ଆଉ ଏନ୍ କଢ଼େଇରେ ଭାଜସନ୍, ସେ ଭଜାରୁ ବି ଭଜା ବହୁତ ଭଲ୍ ଲାଗ୍ସି। ତାୱାରେ ଭାଜଲା ଭଜା ମାନେ ସବୁ ବି ଭଲ୍ ଲାଗ୍ସି। ବାଇଗଣ ଭଜା ବି ତାୱାରେ ଭାଜିଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ସବୁ ଦେଇଦେଲିନ ଗୋଟେ ଗୋଟେ କରି। ଆଉ ଶାଗ ବି ରାନ୍ଧି ଦେଇଥିଲି ଆଉ ବାଇଗଣ ଭଜା ବି ଭାଜିଥିଲି। ତ ବାଇଗଣ ଭଜାର ମୁଇଁ ରେସିପି ଦେଇଥିଲି, ତ ସେଥିରେ ମୁଇଁ ନାଇଁ ଦେଖେଇ ସବୁ ଭିଡ଼ିଓରେ।
Time is barely on our side.
ଆଉ ଏଇ ଭଜାଟା ମୋର୍ ମା ନୁ ମୁଇଁ ଏଇଟା ଶିଖ୍ଲି। ଏନ୍ତା ପିଠଉ ଦେଇକିରି ସେ ଭାଜ୍ସି, ବହୁତ ଭଲ୍ ଲାଗ୍ସି ତାର୍ ଭଜା ମାନେ ସବୁ।
The storms we
ଆଉ ବେସନ ଦେଇକିରି ଭାଜିଲେ ଯେତ୍କି ଭଲ୍ ନାଇଁ ଲାଗେ, ପିଠଉ ଦେଇକିରି ଭାଜିଲେ ସେତ୍କି ବି ଭଲ୍ ଲାଗ୍ସି।
trust, yeah. No, I don't
ତାପରେ ଦେଖୁନ୍, ଏଇଟା ସବୁ ରନ୍ଧା ରୁନ୍ଧି ସାରିଦେଲି। ଯାହା ବାସନ ଯେନ୍ ପଡ଼ିଥିଲା ଅଧା ମାଜିଦେଲି। ଆମେ ଖାଇ ନାଇଁ ସାରିଥେନ, ଏଇଟା ବାସନ ଯାକ ସବୁ ମାଜି ଦଉଛେଁ। ସବୁ ପଡ଼ିଥିଲା ଏତ୍କିଟେ, ଚାହା ବନେଇଥିଲି, ଟିଫିନ୍ ବନାଲାଟା ଏମିତି ସେମିତି କରି ପଡ଼ିଥିଲା।
Turns to sun rays.
କିଟେ ଗଦା ପଡ଼ିଥିଲା। ତାପରେ ରହିଗଲେ ଖାଇସାରିଲା ପରେ ଆହୁରି ବେଶୀ ବାସନ ହେଇଯାଏସି, ତ ସେଥିଲାଗି ମୁଇଁ ମାଜିକରି କାମ ପଟେଇ ଦେସି, ଅଧା ମାଜିକି ରଖିଦେଇଥିସି ବୋଲସି ସବୁଦିନ। ତାପରେ ବାବୁ ଆଉ ତାର୍ ବାପା ନାଇଁ ଥାଇ, ସେମାନେ ଭୁଜି ଖାଇ ଯାଇଥିଲେ। ତ ଆମେ ନିଜୁଲ ମୁଇଁ ଖାଲି ଖାଇବାର୍ ଥିଲା। ତ ଭଜା ଭୁଜି କରି ସାରିଲେ ଆଉ କହିଲେ ଆଜି ଭୁଜି ଅଛେ, ଖାଇଗଲେ ଯାଇକରି ବୋଲି। କାଏଁ ଗୋଟେ ଭୁଜିଟେ ଥିଲା। ତାପରେ ଏଇଟା ମୁଇଁ ଖାଉଛେଁ, ନିଜୁଲ ଖାଇଥିଲା ନ ଆମର୍। ଆଉ ଏଇଟା ଟମାଟୋ ଭାଜି ଦେଇଛେଁ ଦେଖୁନ୍, ଆଉ ଏଥିରେ ଧନିଆ ପତ୍ର ଆଉ ଲୁଣ ଦେଇ ଦେଇଛେଁ। ଆଉ ଏଟା ଆଚାର ଲଙ୍କା ଯେନ୍ ଲେମ୍ବୁ ରସରେ ସେଥିରେ ଲୁଣ ଦେଇକରି ଆଚାର ଲଙ୍କାଟା ଚଟକି ଦେଖୁନ୍। ଶାଗ କରିଛେଁ, ବାଇଗଣ ଭଜା, କୋବି ଭଜା, ଆଉ ସେଟା ଛୋଟ ଛୋଟ କରି ଆଲୁକେ କାଟି ଦେଇଛେଁ। ଆଉ ସେଟା ଟିକେ ବାକି ସିଝେଇ ଦେଇକରି ଲୁଣ ହଳଦୀ ଦେଇକରି ସେଟା ବି ପିଠଉରେ ଦେଇକରି ଗୋଟେ ଭଜା କରିଥିଲି, ସେଟା କାଟିକି ଭଜା ନେଇଛେଁ। ଆଉ ଶାଗ ବି କରିଥିଲି। ଆଉ ଏନ୍ତାଟା ଭଲ୍ ଲାଗ୍ସି ଖରାଦିନେ ପଖାଲରେ ଖାଇବାର୍ ଲାଗି। ଆଉ ଏଇଟା ହଉଛେ ବାସି ପଖାଲ, ମୁଇଁ ଗରମ ପଖାଲ ନାଇଁ ଖାଇ, ବାସିଟା ଥିଲା ତ ଖାଇଦେସି। ମୁଇଁ ନାଇଁ ପକା କେବେ ବି ଭାତ, ତ ବାସି ପଖାଲ ମୁଇଁ ଏଇଟା ଖାଇ ଦଉଛେଁ। ଆରୁ ଏତେଟି ଭଜା ଏଇଟା ଥିଲା, ମୁଁ ବହୁତଟେ କରିଦେଇଥିଲି ସେମାନେ ସମସ୍ତେ ଖାଇବେ ବୋଲିକରି। କିନ୍ତୁ ବାବୁ ଆଉ ତାର ବାପା ପଛେ କହିଲେ ମୁଇଁ ଭାଜି ସାରିଲା ପରେ ଯେ ଭୁଜି ଖାଇଯିମୁ ଆମେ ବୋଲିକରି। ଆଉ ଏନ୍ତା ହେସି ବି।
ତାପରେ ଏଇଟା ଖାଇ ଖୁଆ ଦେଲି, ମୁଇଁ ମାଜିଦେଲି। ଆଉ ଏଇଟା 5 ବାଜିଥିଲାନ, 5, 5:30 କି 5 ବାଜିଥିଲା ହେନ୍ତା। ତାପରେ ଏଇଟା ଉପରକେ ଗଲି, ବଡ଼ି ଯେନ୍ ଶୁଖେଇଥିଲି କେନ୍ତା ହେଇଛି ବୋଲି ଦେଖ୍ମି ବୋଲି ଏଇଟା ଉପରକେ ଗଲି। ଟିକେ ମୋତେ ବାଦଲ ଲେଖାନ୍ ଲାଗ୍ଲା ବୋଇଲେ ଉଡ଼େଇ ନେବା ବୋଲିକରି ମୁଇଁ ତଲେ ପକେଇଥିଲି, ତ ଉଡ଼େଇ ନେବା ବୋଲେ ଟିକେ ଯାଏସି ବୋଇଲି ଆଉ ଦେଖିକିରି ଏଇଟା କେନ୍ତା ହେଇଛି ବୋଲି ଦେଖି ଯାଇଛେଁ। ଦେଖୁନ୍, ଠିକ୍ ହେଇଛି ପୁରା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ସନ୍ଧ୍ୟା 6 ବାଜିଗଲାନ, ତ ମୁଇଁ ସନ୍ଧ୍ୟା ଦେଇଦେଲି। ଆଉ ତାପରେ ଚାଲ ବଡ଼ି ଟିକେ ଚେକ୍ କର୍ମା ବୋଲି। ଏଟା କାଲି ବଡ଼ି ପଡ଼ିଥିଲା, ତ ଶୁଖିଛେ କି ନାଇଁ ଯେ ଟିକେ ଚେକ୍ କର୍ମା ବୋଲିକିରା ଉପରକେ ପଲେଇ ଆଇଛେ। ଦେଖୁନ୍, ଉପରେ ସନ୍ଧ୍ୟାରେ ଏଇଟା ଟିକେ ବଡ଼ିକେ ଏଟା ଛଡ଼େଇ ଦେମି ଆଉ ତାପରେ ଟିକେ ବୁଲମା। ସନ୍ଧ୍ୟାରେ ଛାତ ଉପରେ ଟିକେ ଭଲ ଲାଗ୍ସି। ଏମିତି ତ ଟାଇମ୍ ନାଇଁ ହେବାର୍ ଛୁଆମାନଙ୍କର ପାଠ ପଢ଼ା ଇଆଡ଼ୁ ସାଡ଼ୁ ବୋଲିକରି, ତ ସନ୍ଧ୍ୟାରେ ଟିକେ ବୁଲାବୁଲି କରେ 5-10 ମିନିଟ୍ ଛାତ ଉପରେ ବି ଭଲ ଲାଗ୍ସି। ଆଉ ଚାଲୁନ୍ ବଡ଼ିକେ ଚେକ୍ କର୍ମା ହେଇଛେ କି ନାଇଁ ଯେ।
ତାପରେ ଦେଖୁନ୍, ବଡ଼ିଟାକେ ଛଡ଼ଉଛେଁ, ଭଲସେ ଛାଡ଼ୁଛେ କି ନାଇଁ, ଶୁଖିଛେ ବୋଲିକରି। ତ ଛାଡ଼ି ଯାଉଛେ, ତାକେ ଆଉ ଥରେ ଶୁଖାମି। ଏଟା କାଢ଼ିଦେଲା ପରେ ତାପରେ କୁଲାରେ ଦେଇଦେମି, ନହେଲେ ଗୋଟେ ପରାତ ଅଛି ସେଥିରେ ଦେଇ ଦେଇକରି ଆଉ 2 ଦିନ ପୁରା ଶୁଖେଇଦେମି। ଆଉ ଟମାଟୋରେ ହେବାଲେ ଟିକେ ଲାଲ ଲାଲ କଲର୍ ହେଇଛେ ହେଲେ ଭଲ୍ ଲାଗ୍ସି। ଟମାଟୋରେ କଲେ ଟିକେ ଖଟା ଖଟା ଲାଗ୍ସି, ତ ଭଲ୍ ଲାଗ୍ସି। ସାଧା ପାଣିରେ ବି କରସନ୍, କିନ୍ତୁ ଆମେ ଖଟାଟା ଟିକେ ଭଲ୍ ଲାଗ୍ସି ବୋଲି ମୁଇଁ ଟମାଟୋରେ ଦେସି। ଆଉ କଖାରୁ ଦେଲେ ବି ସେଟା ଆର୍ ଭଲ୍ ଲାଗ୍ସି। ତ ଏନ୍ତା କୁରିକି କେନୁ କଖାରୁ ସବୁବେଲେ ନାଇଁ ମିଲେ, ଏମିତି କୁରିକିରି ତାକେ 2 ଦିନ ରଖ୍ସନ୍ ଆଉ ଲିଆ ଦେଇକିରି ପକାସନ୍। ମୋର୍ ମା ହେନ୍ତି କର୍ସି। ତାପରେ ଦେଖୁନ୍, ବଡ଼ି ଯାକ ସବୁ ଛଡ଼େଇ ଦେମି ଆଉ ଘରକେ ଆନି ଆସ୍ମି ଆଉ ତାପରେ କୁଲାରେ ତାକେ ଶୁଖାମି। ଦେଖୁନ୍, ଏଟା ଅନ୍ଧାର ହେଇଗଲା, ସବୁ ଛଡ଼େଇ ଦେଲିକେ ପୁରା ଅନ୍ଧାରିଆ ହେଇଗଲା। ତାପରେ ଛାତରେ ଟିକେ ବୁଲାବୁଲି କରମି ଆଉ ତଲକେ ଆମେ ଏମିତି ଟାଇମ୍ ନାଇଁ ହୁଏ ବୋଲି ଟିକେ ଛାତକେ ଚଢ଼ିଦେଲେ ଟିକେ ବୁଲି ଦେସି। ଦେଖୁନ୍, ପୁରା ଅନ୍ଧାର ହେଇଗଲା। ତାପରେ ତଲକେ ଆସ୍ମି, ବାବୁ ଟିକେ ପଢ଼ାପଢ଼ି କରବା ଆଉ ନିଜୁଲ ବି ପଢ଼ାପଢ଼ି କରିବେ ବୋଲିକି ତଲକେ ପଲେଇ ଆସ୍ଲି। ଦେଖୁନ୍, ବାବୁ କହେବା କାଣା ମୁଇଁ କହେମି ଟିକେ ଆଜି ମା ବଏଲା।
ନମସ୍କାର, ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ମୁଇଁ ଇହାଦେ ପାଠ ପଢୁଛେଁ। ଆପଣମାନେ କାଁ କରୁଛନ୍ ଯେ କମେଣ୍ଟ କରିକି ବତାବେ। ମୋର୍ ମା ଚ୍ୟାନେଲକେ ସବସ୍କ୍ରାଇବ କରବେ ଆର୍ ଲାଇକ୍ ବି କରବେ ଆର୍ ସେୟାର ବି କରବେ। ଚାଲୁନ୍ ପାଠ ପଢ଼ମା, ବାଏ।
ତ ଏଟା ବାବୁ କ୍ଲାସ୍ 3ରେ ପଢ଼ୁଛେ ଆଉ ବୁଝିଥିବା କେତେ ସୁନ୍ଦର ଲାଗ୍ସି। ଦେଖୁନ୍, ବସିକିରି କେଡ଼େ ସୁନ୍ଦର ପଢ଼ୁଥିସି ଆର୍ ଘା ଘା ବଡ଼ା ବିତବିତା କର୍ସି। ତ ଟିକେ ଡେଙ୍ଗା ହେଇଯାଇଛେ, ବଡ଼ ବାଗି ଦିଶୁଛେ, ନହେଲେ ସେ କ୍ଲାସ୍ 3ରେ ଇହାଦେ ଇଟା ପଢ଼ୁଛେ।
ଆଜିର ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଆଉ ମୋର୍ ଭିଡ଼ିଓକେ ଆପଣମାନେ ଦେଖୁଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ thank you. ଆଉ ଆପଣମାନେ ଏନ୍ତା ଭଲ ପାଇବା ଦେଉଥାଉନ୍, ଏନ୍ତା ସପୋର୍ଟ କରୁଥାଉନ୍। ଆଉ ଭିଡ଼ିଓ ଯଦି ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସେୟାର କରିବେ ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କର ପାଖେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ, ଭଲ୍ ହଉଛି କି ଖରାପ ହଉଛି, ପ୍ଲିଜ୍ ଆପଣମାନେ କମେଣ୍ଟ ବି କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ପ୍ରେସ୍ କରବେ ନା ଭୁଲବେ। ଆଉ ସବସ୍କ୍ରାଇବ୍ କଲେ କାଣା ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହିଲାରେ ପହଞ୍ଚି ପଡ଼ବା। ତ ଦେଖାମା ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ତକ୍ ବାଏ ବାଏ।